ସ୍କ୍ରବ୍ ଟାଇଫସ୍ ରୋଗ ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି ବୁଧବାର ସନ୍ଧ୍ୟାରେ ପ୍ରତିକ୍ରିୟା ଦେଇଛନ୍ତି ଏଡିଏମ୍ଓ ଡକ୍ଟର ଏମ୍ ପଣ୍ଡା। ଓଡ଼ିଶାର କିଛି ଜିଲ୍ଲାରେ ଚାଷ ଜମିରେ ସ୍କ୍ରବ୍ ଟାଇଫସ୍ କୀଟ ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ପାଇଁ ଚାଷୀ ବିଲକୁ ଯାଉଥିବାରୁ ସେମାନଙ୍କୁ ଏହି କୀଟ ଆକ୍ରମଣର ଶିକାର ହେଉଛନ୍ତି। ତେବେ ଏନେଇ ଲୋକଙ୍କୁ ସଚେତନ କରାଯିବା ସହ ରୋଗ ଚିହ୍ନଟ ପାଇଁ ପରୀକ୍ଷା କରାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ସ୍କ୍ରବ୍ ଟାଇଫସ୍ର ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀର ତୀବ୍ର ଜ୍ୱର ସାଙ୍ଗକୁ ତଳିପେଟରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେଇଥାଏ। ଯେଉଁ ସ୍ଥାନରେ ଏହି କୀଟ କାମୁଡ଼ିଥାଏ, ସେହି ସ୍ଥାନର ଚର୍ମ ମୃତ୍ୟୁ ହୋଇଯାଇଥାଏ। ଏନେଇ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ ଏହି ରୋଗକୁ ନେଇ ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅଛି।
ହଁ, ସେ ସ୍କ୍ରବ୍ ଟାଇଫସ୍ କଥା କହୁଛନ୍ତି ନା? ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ସ୍କ୍ରବ୍ ଟାଇଫସ୍। ଆଉ ତା ପାଇଁ ଔଷଧ ଆମର ମଜୁଦ ହେଇକି ଅଛି। ଆମେ ୱାର୍ଡ଼ ବି ରେଡ଼ି କରି ରଖିଛୁ। ଆମର ମେଡ଼ିସିନ ୱାର୍ଡ଼ରେ ଯଦି କେସ୍ ଆସିଲେ ଆମେ ରଖିବୁ, ଟେଷ୍ଟ ଫେଷ୍ଟ କରି ରଖିବୁ। ବର୍ତ୍ତମାନ ସୁଦ୍ଧା ଆମର ଡିଟେକ୍ଟ ହେଇନାହାନ୍ତି ଝାରସୁଗୁଡ଼ା ଜିଲ୍ଲାରେ। ନର୍ମାଲ ଯେତେବେଳେ ଯେମିତି ଅନ୍ୟ ଫିଭର ଭଳିଆ ଫିଭର ହେବ, ହେଲା, ମୁଣ୍ଡ ବ୍ୟଥା, ଗୋଡ଼ ବ୍ୟଥା, ଭୋମିଟିଂ, ଏଗୁଡ଼ା ସବୁ ଆସିବ, ଜଣ୍ଡିସ୍ ଫଣ୍ଡିସ୍ ବି ହେଇପାରେ। ତ ମେନଲି ଏଇଟା ଗୋଟେ ଲଙ୍ଗ୍ ଡେଜ୍ ପର୍ଯ୍ୟନ୍ତ ଫିଭର ରହେ, ଆମେ ଯେଉଁ କହୁଛୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ତ ବହୁତ ଦିନ ଫିଭର ହେଲା ପରେ ଆମେ ଏଗୁଡ଼ା ସବୁ ଆମର ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ପଜିଟିଭ୍ ଆସିଲେ ଟ୍ରିଟମେଣ୍ଟ ଦିଆଯାଉଛି। ଡକ୍ସିସାଇକ୍ଲିନ୍। ପ୍ରିକସନ୍ସ ପାଇଁ ମାନେ ସେଇଟା ଗୋଟେ ଯେଉଁ ଆମର ଯେଉଁ କାମୁଡ଼ୁଛି କୀଟଟା, ତାକୁ ପ୍ରିଭେଣ୍ଟ କରିବା କଥା, ମଶାରୀ ଫସାରୀ ଦେଇକରି ଇଏ କରି ରହିବା କଥା ସେଟା ହେଲା। ଆଉ ମେଡ଼ିସିନଟା ଅଛି ଆମର, ଡକ୍ସିସାଇକ୍ଲିନ୍, ଏଜିଥ୍ରୋମାଇସିନ୍ ସବୁ ମେଡ଼ିସିନ ଅଛି।
ଯଦି ଏହି ରୋଗର କୌଣସି ରୋଗୀ ଆକ୍ରାନ୍ତ ହୁଅନ୍ତି, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏହା ସ୍ୱତନ୍ତ୍ର ୱାର୍ଡ କରାଯାଇଛି ଏବଂ ଔଷଧ ମଧ୍ୟ ମହଜୁଦ ଅଛି ବୋଲି ଏଡିଏମ୍ଓ ଏମ୍ ପଣ୍ଡା କହିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପରିଆଡ଼ିଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.